ଅଲ୍ଲୁ ଅର୍ଜୁନ ଏଭଳି ଏକ ପ୍ୟାନ୍ ଇଣ୍ଡିଆ ଷ୍ଟାର, ଯାହାଙ୍କର ଫଲୋଅର୍ସ ଆଉ ଫ୍ୟାନ୍ସ ପୁରା ବିଶ୍ୱରେ ଅଛନ୍ତି। ତେବେ ଅଲ୍ଲୁ ଅର୍ଜୁନଙ୍କର ଦିନ କେମିତି ଷ୍ଟାର୍ଟିଂ ହୁଏ, ତାହା ସେ ନିଜର ଏକ ଇନଷ୍ଟାଗ୍ରାମ ଭିଡିଓରେ ହିଁ କହିଛନ୍ତି। ଆଉ କହିଛନ୍ତି, ସକାଳ ତାଙ୍କର ଆରମ୍ଭ ହୁଏ ସୂର୍ଯ୍ୟ ନମସ୍କାର ଏବଂ ତା ସହିତ ନିଜ ପରିବାର, ନିଜ ଘର ବିଷୟରେ ମଧ୍ୟ କିଛି କହିଛନ୍ତି।
Before that, I'll actually take you home, where I start my chill morning. I try to wake up the most natural way possible. I'm very fortunate to have a beautiful garden. This is the only time for myself, time to just set the intention of the day, and it's a very nice, calm morning with a lot of light. We need a lot of light to wake us up.
ଆଉ ଏହାପରେ ଅଲ୍ଲୁ ଅର୍ଜୁନଙ୍କ ସକାଳର କଫି ସହିତ କିଭଳି ସୁଟିଂ ସେଟ୍ ରାମୋଜୀ ଫିଲ୍ମ ସିଟିକୁ ଯାଆନ୍ତି ଏବଂ ସେଠାରେ ସୁକୁମାରଙ୍କ ସହିତ ପୁଷ୍ପା ୨ର ତାଙ୍କର ସୁଟିଂ ଚାଲେ, ତାହା ବି ନିଜର ଏକ ଇନଷ୍ଟାଗ୍ରାମ ଭିଡିଓରେ ସେ କହିଛନ୍ତି ତାଙ୍କ ପ୍ରଶଂସକ ପାଇଁ।
Almost at 1 o'clock, I call home every day. Hi, Annie. They're the center of my universe. Well, we're entering one of the biggest studios in the world, Ramoji Film City.
ତାଙ୍କୁ ମିଳୁଥିବା ଫ୍ୟାନଡମ୍ ଏବଂ ତା ସହିତ ଷ୍ଟାର ସପୋର୍ଟ କେତେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହା ନିଜେ କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନ।
Fans in India is very different from the rest of the part of the world. You have to see it in real. I can't explain it. They play a huge part of my motivation because it's their love that actually makes me pushes my boundaries, and I want to make them really proud, like more proud and more proud.
ଖାଲି ସେତିକି ନୁହେଁ, ଏହାପରେ ତାଙ୍କର ଷ୍ଟାଇଲ, ତାଙ୍କର ଚଷମା, ତାଙ୍କର ଲୁକ୍ସ ଏବଂ ଅଲ୍ଲୁ ଅର୍ଜୁନଙ୍କର ସେଇ ପୁଷ୍ପା ୨ର ଯେଉଁ ଡିଫରେଣ୍ଟ ଲୁକ୍ ରହିଛି, ତାହା ସେ କିଭଳି ନିଭାନ୍ତି ଆଉ ସେଥିପାଇଁ କିଭଳି ପ୍ରିପେୟାର ହୁଅନ୍ତି, ତାହା ମଧ୍ୟ ସେ କହିଛନ୍ତି। ଏହା ସହିତ ତାଙ୍କର ସେଇ ଭ୍ୟାନିଟି ଭ୍ୟାନ୍ କଥା ମଧ୍ୟ ଦେଖିବାକୁ ମିଳେ, ଯେଉଁଥିରେ ସେ ବସି ମେକଅପ୍ ନିଅନ୍ତି ଏବଂ ନିଜର ସେଇ ଭ୍ୟାନିଟି ଭ୍ୟାନ୍ ଯେଉଁଠାକୁ ବି ଅଲ୍ଲୁ ଅର୍ଜୁନ ଯାଆନ୍ତି ସେଠାକୁ ପହଞ୍ଚିଯାଏ ଏବଂ ଯେଉଁଠି ରହିଛି ଏଭଳି ଅନେକ କିଛି ସୁବିଧା, ଯାହା ଭିତରୁ ଥରୁଟିଏ ବୁଲି ଆସିବା ପାଇଁ ସମସ୍ତଙ୍କ ଇଚ୍ଛା ନିଶ୍ଚିତ ହେଉଥିବ।
And my family has been in the business of cinema for the last 3 decades. I'm from a film family, so that was on a light note.
ପୁଷ୍ପା ୨ର ନେଭର ଗିଭ୍ ଅପ୍ ଆଟିଟ୍ୟୁଡ୍ ସୁକୁମାରଙ୍କ ପାଇଁ ଗୋଟିଏ ଏଭଳି ଚ୍ୟାଲେଞ୍ଜିଂ ସବଜେକ୍ଟ, ଯେଉଁଥିରେ ତାଙ୍କର ପ୍ରିୟ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ସେ କାଷ୍ଟ କରିଛନ୍ତି। ତେବେ ଆର୍ୟା 1 ଆଉ ଆର୍ୟା 2, ଏ ଦୁଇଟି ସିନେମା ଯାହା ସୁକୁମାରଙ୍କର ପ୍ରାରମ୍ଭିକ ସିନେମା ଥିଲା ଏବଂ ଯେଉଁ ସିନେମାରେ ଅଲ୍ଲୁ ଅର୍ଜୁନ ତାଙ୍କ ପ୍ରଥମ ହିରୋ ଭାବେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଯାହାକି ସୁକୁମାରଙ୍କ ପାଇଁ ବହୁତ ଲକି ବୋଲି ସେ କୁହନ୍ତି। ତେବେ ଅଲ୍ଲୁ ଅର୍ଜୁନଙ୍କ ଜୀବନ ଭିତରେ ତାଙ୍କର ଘର, ତାଙ୍କର ଲାଇଫ୍ ଏବଂ ତାଙ୍କ ଗାର୍ଡେନ, ତା ସହିତ ତାଙ୍କ ଭ୍ୟାନିଟି ଭ୍ୟାନ୍, ଏସବୁ ତାଙ୍କ ପ୍ରଶଂସକ ଦେଖି ବହୁତ ହି ଏକ୍ସାଇଟେଡ୍ ଫିଲ୍ କରୁଛନ୍ତି ଏବଂ କାହିଁକି ଅଲ୍ଲୁ ଅର୍ଜୁନ ସମସ୍ତଙ୍କର ଅତି ପ୍ରିୟ, ତାହା ନିଶ୍ଚିତ ଆପଣ ନିଜେ କହିପାରିବେ। ଲେଖନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।